ଶୃଙ୍ଖଳାର ସହ ନବମ ଶ୍ରେଣୀ ମେଧାବୃତ୍ତି 2024 ପରୀକ୍ଷା ସମ୍ପନ୍ନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠରେ ମଙ୍ଗଳବାର ଦିନ ନବମ ଶ୍ରେଣୀ ମେଧାବୃତ୍ତି 2024 ବର୍ଷ ପାଇଁ ଶୃଙ୍ଖଳାର ସହ ପରୀକ୍ଷା ସମ୍ପନ୍ନ ହୋଇଯାଇଛି। ଉକ୍ତ ପରୀକ୍ଷା କେନ୍ଦ୍ରରେ 85 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏଥିମଧ୍ୟରୁ ଜଣେ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ସକାଳ 10 ଘଟିକାରୁ ପୂର୍ବାହ୍ନ 12 ଘଟିକା ପର୍ଯ୍ୟନ୍ତ ପରୀକ୍ଷା ପରିଚାଳିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ଶୃଙ୍ଖଳିତ ଭାବରେ ପରୀକ୍ଷା କେନ୍ଦ୍ର ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀକର ସାହୁ, ବ୍ରଜକିଶୋର ମହାପାତ୍ର, ଦିଲୀପ କୁମାର ମହାପାତ୍ର, ସଞ୍ଚିତା ବରାଳ, ବିଶ୍ୱଲକ୍ଷ୍ମୀ ବିଶ୍ୱାଳ, କାଜଲ କୁମାର ସାହା, ସ୍ନିଗ୍ଧାରାଣୀ ପାଣି, ବିନ୍ଦୁବାଳା ଭଞ୍ଜଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପରୀକ୍ଷା କେନ୍ଦ୍ର ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।